ନମସ୍କାର, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ମୁଁ ସୁକାନ୍ତ। ଆମେ ଅଛୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବଡ଼ପୋଖରିଆ ଗ୍ରାମରେ। ସୂଚନା ମୁତାବକ ଏହି ଗ୍ରାମର ବାଲୁକା ଶିଳ୍ପୀ ଉମାକାନ୍ତ ରଣସିଂଙ୍କର କୌଣସି ସାର୍ଟିଫିକେଟ୍ ପାଇନାହାନ୍ତି ସତ, କୌଣସି ତାଲିମ ପାଇନାହାନ୍ତି ସତ, କିନ୍ତୁ ବାଲୁକା ଶିଳ୍ପୀରେ ସେ ମାହିର। ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ ଆଜ୍ଞା, ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ଆପଣ ପରିଚୟଟା କୁହନ୍ତୁ।
ମୁଁ ବାଲୁକା ଶିଳ୍ପୀ ଉମାକାନ୍ତ ରଣସିଂ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କଣ୍ଠପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ କହିବେ, ଆପଣ ଯେଉଁ ଏମିତି ତିଆରି କରୁଛନ୍ତି ବିଭିନ୍ନ ପ୍ରକାର ଲୋଗ, ବିଭିନ୍ନ ପ୍ରକାର ସବୁ ପୂଜାର ସବୁ ଜିନିଷ, କ'ଣ କହିବେ? ଇଏ କ'ଣ ଅସୁବିଧା, କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋତେ ଯୁଆଡ଼େ ସବୁ ଡକରା ହୁଏ, ଆମ ଖୋର୍ଦ୍ଧା ଜିଲ୍ଲା ହଉ, ପୁରୀ ହଉ କିମ୍ବା ବାହାର ଜାଗା ହେଉ, ମୁଁ ଯାଏ। ମୋ ବାଲୁକା କଳା ହେଉ କିମ୍ବା ମୁରୁଜ ହେଉ କିମ୍ବା ବିଭିନ୍ନ ପ୍ରକାର ଗଛ ହେଉ, ଜଗନ୍ନାଥଙ୍କର ମୂର୍ତ୍ତି ବନେଇବା, ଯିଏ ଯେଉଁଠିକି ଡାକେ ମୁଁ ସେଠିକି ଯାଏ। ବହୁତ ଅନୁଷ୍ଠାନ ତରଫରୁ ସାର୍ଟିଫିକେଟ୍ ପାଇଛି, ପୁରସ୍କାର ପାଇଛି।
ଗୋଟେ କଥା କହୁଛି, ଏଇ କଳାଟା କେତେ ଦିନ ହେଲା ଆପଣ ଇଏ କଲେଣି?
ମୁଁ ଯାହାହେଲେ ଆମର ଶିକ୍ଷାର 10 ବର୍ଷ ହେଲା ମୁଁ ଶିଖିଲାଣି। ଆଉ ସୁଦର୍ଶନ ସାରଙ୍କଠୁ ପ୍ରେରଣା ଆଶୀର୍ବାଦ ନେଇଥିଲି ଶିକ୍ଷା ଲାଭ କରିବା ପାଇଁ, କେମିତି କ'ଣ କଲେ କେମିତି ବାଲିଟାକୁ ଯୋଡ଼ି ପାରିବ, କେମିତି କ'ଣ ହେବ, ସୁଦର୍ଶନ ସାରଙ୍କର ପ୍ରେରଣା ନେଇଥିଲି।
କାହାଠୁ ଶିଖିଛନ୍ତି?
ସୁଦର୍ଶନ
ଏଇ ଯେଉଁ ବାଲୁକା ଶିଳ୍ପୀ ପାଇଁ କୋଉଠି କୋଉଠି ସମ୍ମାନ ପାଇଛନ୍ତି?
ମୁଁ ପାଇଛି ଆମର ଖୋର୍ଦ୍ଧା ଜିଲ୍ଲା, ତାପରକୁ ପୁରୀ ଜିଲ୍ଲାରୁ, ତାପରେ ସୁଦର୍ଶନ ସାରଙ୍କର ସାଣ୍ଡ ଇନଷ୍ଟିଚ୍ୟୁଟ୍ରୁ, ତାପରକୁ ଆମର ବିଧାନସଭା ଯେଉଁ ଆମର ଅଛି ଉତ୍କଳ ଫାଉଣ୍ଡେସନ, ମୋର ପଡ଼ିଥିଲା ବିଧାନସଭାରେ ପଡ଼ିଥିଲା, ପାର୍ଲାମେଣ୍ଟରେ ମୁଁ 5 ଥର ପୁରସ୍କାର ପାଇଲି।
ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ନାଁ କୁହନ୍ତୁ।
ନିଶାମଣି ନରସିଂହ।
କେତେ ଦିନ ହେଲା ଆପଣ ପୁଅ କଲେଣି ଏମିତି?
ପୁଅ ପରା 10 ବର୍ଷ ହେଇଗଲା ପରା ଆସିକି।
ଆପଣଙ୍କ ପୁଅ ଏମିତି ଯେଉଁ ବାଲିରେ ଭଲ ଭଲ ସବୁ ଇଏ କରୁଛନ୍ତି, ଆପଣ ଖୁସି ହୁଅନ୍ତି?
ହଁ, ଖୁସି ହୁଅନ୍ତି।
ଟିଭିରେ ଫିରେ ଦେଖି ଖୁସି ହୁଅନ୍ତି?
ହଁ, ଟିଭିରେ ସବୁଥିରେ ବାହାରୁଛି ତ ଆଉ।
ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।